ତମର ଅରିଜିନାଲ ପାଟ ଶାଢ଼ୀ ଟିକେ ଦେଖମା। ଆମେ ଯେନ୍ ଶାଢ଼ୀ ବୁନୁଚୁଁ, ସାନମା ଆମର୍ ସେଇ ଶାଢ଼ୀ ହିଁ ପିନ୍ଧିଛନ୍। ଦେଖ କେତେ ସୁନ୍ଦର ଦେଖାଯାଉଛେ। ଏନ୍ତା କରିଦିଅ, ଏନ୍ତା କରିଦିଅ। ଇପଟେ, ଇପଟେ, ଇପଟେ। ହଁ। ବାବୁ ଭାତ ଖୁଆଇ ଦଉଛ ଭାବ। ତ ସାନମା ଆମର୍ ବାହାଘରକେ ଯାଉଛନ୍। ଏବେକା ତ ଖାଲି ବାହାଘର ଲାଗିଛେ। ଆଉ ଶିବାନୀର ବାପା ଶାଢ଼ୀ ବୁନବାରେ ବ୍ୟସ୍ତ। ତ ମୁଇଁ ସବୁବେଲେ ବୁନସି ଆର୍ ଯେ ଦେଖାସି, କିନ୍ତୁ ଶିବାନୀର ବାପା ବୁନଲା ବେଲକେ ମୁଇଁ କେବେ ବି ନାଇଁ ଦେଖାଇ। ଆଜି କିନ୍ତୁ ଦେଖେଇ ଦଉଛେଁ ତମକୁ। ଆଉ ଦେଖ କେନ୍ତା କଲର୍ ଦେହ ଆଉ କେନ୍ତା କଲର୍ ଧଡ଼ି। ଆଉ ଶିବାନୀର ବାପା ମତେ କାଲି କହୁଥିଲେ କି ଯେ ଇ କଲର୍ରେ ଇ ଧଡ଼ିଟା କେନ୍ତା ଦେଖାଯିବା, ଭଲ୍ ନାଇଁ ଦିଶେ କାଇଁ ସେ ବୋଲୁଛନ୍। କିନ୍ତୁ ତମେ ମତେ କମେଣ୍ଟରେ କହିବ, ଇ ଯେନ୍ ଶାଢ଼ୀ ଦେହଟା ଆଉ ଧଡ଼ିଟା କେନ୍ତା କଲର୍ ଅଛେ, କେନ୍ତା ଲାଗ୍ବା, ଭଲ୍ ଲାଗ୍ବା କି ନାଇଁ, ମତେ କହିବ କମେଣ୍ଟରେ। ବୁଝଲି ଇଟା ପଡ଼ବା କାଇଁ ଯେ ପାସ୍କେ ଗଲାନ। 9ଟା ଟାଇମ୍ ହେଇଯିବା। ଆମର୍ ଶିବାନୀ ପଢ଼ି ଯାଇଛେ, ଏବେକା ଜଷ୍ଟ ଆସ୍ବା। ମହାଶିବରାତ୍ରି ହେଉଛେ ଆଜି। ଆଉ ଆଜି ଯେତେବେଳେ ଶିବରାତ୍ରି, ଯେନ୍ମାନେ ଶିବରାତ୍ରି କରୁଛନ୍, ସନ୍ଧ୍ୟାରେ ସମସ୍ତେ ମନ୍ଦିର ଯିବେ। ଆଉ ମନ୍ଦିର ଗଲେ ବହୁତ ହି ବଢ଼ିଆ ଲାଗ୍ସି ଆର୍ ବହୁତ ଖୁସି ବି ଲାଗ୍ସି କି ଆଜି ମୁଇଁ ବି ଶିବରାତ୍ରି କରୁଛେଁ ଆଉ କରୁଛେଁ। ମୋର୍ ଭଏସ୍ ଟିକେ ଡାଉନ୍ ହେଇଯାଉଛେ ଆଉ ତମେ ଜାଣିପାରୁଥିବ। ଆଉ ଦେଖ, ଶାଢ଼ୀ ବୁନା ଆମର୍ ଚାଲିଛେ। ଆଉ ମୁଇଁ ଏଇଟା ଟିକେ ଖସରା ଖସରି କରିଦେମି, ସାତ କାମି ସବୁ ଖସରା ପଡ଼୍ସି, ସଜେଇ ସୁଜା ଦେମି। ଏଇଟା ଟିକେ ଛଡ଼େଇ ଛୁଡ଼ା ଦେମି ବୋଇଲେ କି ଜଲ୍ଦି ଟିକେ ଆମର୍ ଶାଢ଼ୀ ବୁନା ହେବା। ଆଉ ସନ୍ଧ୍ୟାରେ କାମ ସାରିକି ମନ୍ଦିର ବି ଯିବାର ଅଛି। ତ ଶିବାନୀର ବାପା ଏବେକା ଜଷ୍ଟ ଶାଢ଼ୀ ବୁନୁଛନ୍ ଦେଖ, ଆଉ ଶାଢ଼ୀ ବୁନୁଛନ୍। ଆଉ ଏବେକା ତ ବିହା ସିଜିନ୍ ହେଇଗଲାନ, ଶାଢ଼ୀ ରେଟ୍ ବହୁତ ବଢ଼ିଗଲାନ। ଆଉ କେତେ ଲୋକ ମୋତେ ମେସେଜ୍ ବି କରସନ୍। ଆଉ ଯେନ୍ ମେସେଜ୍ କରୁଛ, ଭଲ୍ ଭଲ୍ ଲାଗୁଛେ ଯେ, ହେଲେ ଶାଢ଼ୀ ରେଟ୍ ବଢ଼ିଗଲାନ, ମୋତେ କହିବାର୍ ଲାଗି ବି ଖରାପ ଲାଗୁଛେ। ଆଉ କେତେ ଟଙ୍କା ହେଲା? 17,500 ଏଇ ଶାଢ଼ୀଟା ହେଇଗଲାନ। ଆଉ ଯଦି 17,000 ବୋଲୁଛନ୍, କେତେ ଲୋକ 17.5 ବୋଲୁଛନ୍। ଆଉ ବାହାଘର ସିଜିନ୍ ମାନେ ଯେତେବେଲେ ଏବେକା ଅଛେ, ସେଥିଲାଗି ଶାଢ଼ୀ ଟିକେ ରେଟ୍ ଅଛେ। ଆଉ ଏଛିନି ଯେନ୍ମାନେ ଘେନୁଛନ୍, ଯାହା ପୁରା ଜରୁରୀ ଅଛେ ତ ଘେନୁନ୍। ଯଦି ପୁରା ଜରୁରୀ ନାଇଁନ, ନିଜର ବାହାଘର ନାଇଁନ, ତ ନାଇଁ ଘେନବାରଟା ବେଟର୍ ଅଛେ। ଯେନ୍ ସିଜିନ୍ରେ ଟିକେ କମ୍ ରେଟ୍ ହେସି, ସେଇ ସିଜିନ୍ରେ ହିଁ ଶାଢ଼ୀ ଘେନ। ଆଉ ଘେନିକି ରଖିଥିଲେ କିଛି ଫିକା ନାଇଁ ଯାଏ କି ଲୁକସାନ୍ ନାଇଁ ହେଇଯାଏ, ବହୁତ ହି ବଢ଼ିଆ ଲାଗ୍ବା। ଆଉ ଶାଢ଼ୀ ବି ଘେନ। ଆଉ ଏଛିନି ଯାର ପୁରା ଅର୍ଜେଣ୍ଟ ଅଛି ଘେନ, ନହେଲେ ନାଇଁ ଘେନବାରଟା ଭଲ୍। ଶୋଇବୁ ଯା, ସନ୍ଧ୍ୟାରେ ମନ୍ଦିର ଯିମା ବୋଲିକି। ଯଦି ନାଇଁ ଶୋଇବୁ ବୋଲେ ମୁଁ ନାଇଁ ନିଏ, ମୁଁ ତ ମତେ ହଇରାଣ କରବୁ ତୁଇ ହେନେ, ଆଉ ମୁଇଁ କାଁ କରବା ତୋତେ ନେମି? ହଁ, ଯେ ଶୋଇବୁ ଯା, ନହେଲେ ସନ୍ଧ୍ୟାରେ ଗଲା ବେଳକେ ସନ୍ଧ୍ୟାରୁ ଶୋଇ ପଡ଼ବୁ, ଆମେ ଆଉ ମନ୍ଦିର ଯାଇ ନାଇଁ ପାରୁ, ମତେ ଜଷ୍ଟ ହଇରାଣ କରବୁ। ମତେ ଅଥା ଲାଗଲାନ ଏତ୍କି ବେଲୁ ମୁଁ ନାଇଁ କହୁଥିଲି, କିନ୍ତୁ କହିଦେଲି। ଆଉ ହେନକେ ଗଲେ ମନ୍ଦିରରେ ନାମ କୀର୍ତ୍ତନ ଭଜନ ସବୁ ଲାଗିଥିସି କି ହେଥିର୍ଲାଗି ହେତେ ଅଥା ନା ଲାଗେ। ଆଉ ସବୁବେଳେ ତ ସବୁ ବର୍ଷ ମୁଇଁ ବାହା ନା ହେବାର ଆଗରୁ ବି ଶିବରାତ୍ରି କରୁଥିଲି। ନିନି ଯେତେବେଳେ ସାନ ଥିଲା, ଆମ ଗାଁ ମନ୍ଦିରରେ କରିଥିଲି ଆଉ ବହୁତ ହଇରାଣ ହେବାର୍ ଲାଗି ପଡ଼ିଥିଲା। ନିନିକେ ପହିଲା ଶୁଆଇଦେମା, ତାପରେ କଣା କର୍ମା, ତାରପରେ ନିଜେ ମୁଇଁ ମାଲ ବି ଗୁନ୍ଥି ସାରିଲିନ। ଫୁଲ ଆଣି ଦେଇଥିଲେ ମା ସକାଳୁ, ଘର ଲାଗି ବି ଆଣିଥିଲେ ଆର୍ ମୁଇଁ ଯେନ୍ ନେମି ସେଥିର୍ଲାଗି ବି ଆଣିଥିଲେ। ତ ଫୁଲ ଆଣି ଦେଇଥିଲେ, ମୁଇଁ ମାଲ ଗୁନ୍ଥିଦେଲି। ଆଉ ଚାଉଳ ସବୁ ବାହାର କରିଦେଇଛେ ମହାପ୍ରଭୁ ସାମାନ, ଖାଲି ଘେନବାର୍ କେତେ ଅଛି, ଯାହା ଘେନବାର୍ ଜିନିଷ୍ ମାନ ନିଏ ଘେନବାର୍ଟା ତ ଘେନି ଗୁଣାକି ସବୁ ରେଡ଼ି କରିଦେମି। ଆଉ ଆମେ ଇନୁ 5ଟାରେ ବାହାରି ପଡ଼ିଲେ ସେନେ 6ଟାରେ ପହଞ୍ଚି ଯିମୁ, ତ ବହୁତ ହି ବଢ଼ିଆ ହେବା। ଆଉ ଚାଲ, ନିନିକେ ଏବେକା ଶୁଆଇଦେମି। ମୁଇଁ ଶୋଇ ପଡ଼ିଲେ ସବୁ ବେକାର ହେଇଯିବା, ମତେ ଚେତବାର୍ ଲାଗି ପଡ଼ବା।
ମ୍ୟାଡ଼ାମ୍ ଆମର ଶିବରାତ୍ରି କରିଯିବି ବୋଲେ ଅଥା ଲାଗଲାନ ଆଜି। କଦଳୀ ଆନମି, ଅଙ୍ଗୁର, ସାନ୍ତରା, କ୍ଷୀର, ଆର୍ କାଣା ଆନମି ବୋଲେ ପାରୁଟି।
କାଲି ରାତିରେ ଭାତ ନାଇଁ ଖାଇଛି, ସେଥିର୍ଲାଗି।
ହଁ।
ନା, ଉଠୁ ଉଠୁ, ତୋର ସାର୍ଟ ପ୍ୟାଣ୍ଟ ତୁଇ ପିନ୍ଧ, ମୁଁ ପିନ୍ଧେ ମତେ ଅଥା ଲାଗଲା। ତ ଏଦିକେ ଆମେ ମନ୍ଦିର ଯାଉଥିନୁ ବୋଲେ ଫୁଲ ଦେଖିଲୁ। ତ ଏଇ ଫୁଲ ଶିବ ମହାପ୍ରଭୁଙ୍କ ବହୁତ ପ୍ରିୟ। ତ ଯାଉଥିଲୁ ଯେତେବେଳେ ବାଟରୁ ଏଇଟା ତୁଲି ଦେସୁଁ ବୋଲି ଭାବିଲୁ। ଆମ ନିନି କେତେ ଉତ୍ସାହରେ ବାହାରିକି ଆସିছে ଦେଖ।
ନାଇଛି ନାଇଛି ନାଇଛି, କ୍ଷୀର ଲାଗୁଛି ଏନେ।
କେତେଟା ଫୁଲ ହେଇছে କିନ୍ତୁ ତୁଲି ନା ପାରବାର, କ୍ଷୀର ବାହାରୁଛି। ସୁଜି ଆଣିଥିଲେ, ସୂତା ଆଣିଥିଲେ ମୁଇଁ ଗୁନ୍ଥି ଦେଇଥିଲି। ତ ଏବେକା ଆମେ ପହଞ୍ଚି ଗଲୁ ଶିବ ମନ୍ଦିର ଗର୍ଦ୍ଦନେଶ୍ୱର। ବିୟମପୁର ପାଖେ ଯେନ୍ ଗର୍ଦ୍ଦନେଶ୍ୱର ରହିସି କି, ସେ ମନ୍ଦିରକେ ଆମେ ପହଞ୍ଚି ଗଲୁ। ଆଉ ଆମେ ଗଲା ବେଳକେ ସବୁ ଜାଗା ମାନ ସବୁ ଧରି ସାରିଥିଲେନ, ସମସ୍ତେ ବତୀ ମାନେ ବି ଲଗେଇ ସାରିଲେନ ତାଙ୍କର୍ ଜାଗର ମାନ। କିନ୍ତୁ ଆମେ ଡେରିରେ ଗଲୁ। ଡେରିରେ ଗଲୁ ଯେତେବେଲେ ମୋର୍ ବ୍ଲଗ୍ ଯେନ୍ମାନେ ଦେଖସନ୍, ମୋତେ ବହୁତ ହେଲ୍ପ କଲେ ସେମାନେ, ଆଉ ମୋତେ ଡାକଲେ, ତାଙ୍କର୍ ପାଖେ ଟିକେ ଜାଗା ଦେଲେ, ଆଉ ସେମାନଙ୍କର୍ ସାଙ୍ଗେ ବସିକି ତ ମୁଇଁ ଏବେକା ଜାଗର ଜାଲିନି। ଭାଇ ବି ଉପାସ କରସି ଆଉ ମୁଇଁ ବି କରସି। ଟିକେ ଦୁର୍ବଳ ହେଇଯାଇଥିଲି ଆଉ ଟିକେ ମନ୍ଦିର ଗଲି, ଏନ୍ତା ସମସ୍ତ କୀର୍ତ୍ତନ ଭଜନ ସବୁ ଦେଖିକି ବହୁତ ହି ବଢ଼ିଆ ଲାଗଲା। ଆଉ ବ୍ରାହ୍ମଣକେ ଡାକଲୁ ଆଉ ସେ ପୂଜା କରିଦେଲେ। ଆଉ ପୂଜା କରି ସାରିଲେ ଯେତେବେଲେ ତାପରେ ଟିକେ ବସଲୁ, ତାପରେ ମନ୍ଦିର ଦର୍ଶନ କରିଗଲୁ। ଦେଖ କେତେ ଲୋକ୍ ଅଛନ୍, ପୁରା ବହୁତ, ଆଉ ଜାଗା ନାଇଁ ଥିଲା। ଯେତେ ଜାଗା ଥିଲା କି ଟିକେ ନଚେ ବି ସବୁନେ ପୁରା ବସିକି ସେମାନେ ତାଙ୍କର୍ ମହାପ୍ରଭୁ କାମ ହେନେ କଲେ। ତ ଶିବରାତ୍ରିରେ ପୁରା ନିର୍ଜଳା ଉପବାସରେ ସମସ୍ତେ ରହିସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଏବେକା ଆମେ ମହାପ୍ରଭୁ ଦର୍ଶନ କରି ପଲେଇ ଆସିଲୁ। ଆଉ ନିନି ବି ବହୁତ ଖୁସି ଥିଲା ମନ୍ଦିରକେ ବୁଲି ଆସବାର୍ ଲାଗି। ଆଉ ମନ୍ଦିରକେ ବୁଲି ଆସିଲେ ନିନି ମାମୁଁ ଘରକେ ଯିବା, ମାମୁଁ ଘର ସେନୁ ପାଖେ କି, ସେଥିଲାଗି ସେନୁ ଏଥର ସେ ତାର୍ ମାମୁଁ ଘରକେ ରାତିରେ ପଲାଲେ। ଆଉ ମୁଁ ରାତି ସାରା ସେନେ ଥିଲି ମନ୍ଦିରରେ, ବହୁତ ବଢ଼ିଆ ଲାଗଲା। ସକାଳୁ ଫେର୍ ଗାଧେଇ ପାଧେଇକି ନଦୀ ଅଛେ, ନଦୀରେ ଗଧା ପଧା କଲୁ। ଗାଧେଇକି ତା ବାପାକେ ଫୋନ୍ କଲି, ତାପରେ ଆସିଲେ। ଶିବାନୀର ବାପା ପଲେଇ ଆସିଲେ। ଆଉ ଏବେକା ଦେଖ ମୁଇଁ ଯାଉଛେଁ, ଆଉ ସକାଳ ପୁରା ହେଇଗଲା। ତ ଭୋଗ ଖାଇକି ଗାଧା ପାଧା ସରିକି ମହାପ୍ରଭୁ ଦର୍ଶନ କରିକି ଗଲା ବେଳକେ ପୁରା ସକାଳ ହେଇଗଲା। ଆଉ ପୁରା ସକାଳୁ ଗଲୁ ଆଉ ବହୁତ ଜୋରରେ ନିଦ ଲାଗୁଥିଲା। ଆଉ ରାତି ସାରା ଅନିଦ୍ରା, ଆଉ ବହୁତ ମଜା ବି ଲାଗଲା। ଆଉ କେନ୍ତା ହେଲା ଯେ ମତେ କମେଣ୍ଟରେ ତ କହିବ। ଆଉ ଯଦି ତମକୁ ଭଲ ଲାଗଲା, ଯେନ୍ମାନେ ନୂଆ ଅଛ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ଆଉ ଏତିକିରେ ରହିଲି, ଟାଟା।